ବିଜେପି ସାଂସଦ ବଳଭଦ୍ର ମାଝୀ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ ଯୋଗେ। ଶ୍ରୀଯୁକ୍ତ ମାଝୀ, ଯୋଉ ଘଟଣା ଘଟିଲା ଆମେ ଶୁଣିଲୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ କଡ଼ା ଭାଷାରେ ଭର୍ତ୍ସନା କରୁଛନ୍ତି। ସଂସଦ ପରିସର ଭିତରେ ଜଣେ ସହଯୋଗୀ ସାଂସଦଙ୍କୁ ଏଭଳି ଆଚରଣ କେମିତି ଦେଖୁଛନ୍ତି?
ଅତି ନିନ୍ଦନୀୟ, ଅତି ନିନ୍ଦନୀୟ। ମୁଁ ଯେମିତି କହିଲି ଯେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଆପଣ ବିରୋଧ କରିବେ, ଆପଣ ବିରୋଧରେ କହିବେ, ସମାଲୋଚନା କରିବେ, ସବୁ କରିବେ, କିନ୍ତୁ ଏଇ ଧସ୍ତାଧସ୍ତି ହେବା ଏ ହେବାଟା ତ ଆମେ ପ୍ରଥମ ଥର ପାଇଁ ଦେଖୁଛୁ ଏଇଠି। ତାପରେ ଏମିତି ମଧ୍ୟ ସ୍ଥିତି ନାହିଁ ଯେ ତାଙ୍କ ପାଇଁ ଜାଗା ନଥିଲା, ଯଥେଷ୍ଟ ଜାଗା ଥିଲା। ପରବର୍ତ୍ତୀ ସମୟରେ ଆସିଲେ, ପରବର୍ତ୍ତୀ ସମୟ ଆସିକି ଜବରଦସ୍ତି ଧକ୍କା କରି ପଶିବା। ଏଇଠି ଯୋଉ ଦ୍ୱାର ସାମ୍ନାରେ ଆମେ ଥିଲୁ, ସେ ଦ୍ୱାରର ଦୁଇ ସାଇଡ, ଦୁଇ ପକ୍ଷରେ ଯିବା ଆସିବା ପାଇଁ ରାସ୍ତା ବି ଛଡା ଯାଇଥିଲା। ଏମିତି ନାହିଁ ଯେ ଆମେ ପୁରା ରାସ୍ତାକୁ ଅବରୋଧ କରିଥିଲୁ। ତେଣୁକରି ଏଇ ସମୟରେ ଧକ୍କାମୁକ୍କି କରିକି ଠେଲା ପେଲା କରିବା ବିଲକୁଲ ଉଚିତ ନୁହଁ। ଏଇଟା ତାଙ୍କର ବ୍ୟକ୍ତିଗତ ଆଚରଣ ବ୍ୟବହାର ସୂଚଉଛି ଏବଂ ସାର୍ବଜନିକ ଜୀବନରେ ଥିବା ଜଣେ ବ୍ୟକ୍ତି ଏ ପ୍ରକାର ଆଚାର ବ୍ୟବହାର କରିବା ଆଦୌ ଉଚିତ ନୁହଁ, ବହୁତ ନିନ୍ଦନୀୟ।
ଶ୍ରୀଯୁକ୍ତ ମାଝୀ, କଥା ଆସୁଛି ଯେ ଦେଖନ୍ତୁ, ଗୋଟିଏ ପଟେ ଉଭୟ ପ୍ରୋଟେଷ୍ଟ କରୁଥିଲେ, କିନ୍ତୁ ଆଉ ସବୁଠୁ ଲଜ୍ଜାଜନକ କଥା ହେଉଛି ଯେ ରାହୁଲ ଗାନ୍ଧୀ ନିଜେ ସିଧାସଳଖ ମଧ୍ୟ କହୁଛନ୍ତି, ହଁ ମୁଁ ଏହା କରିଛି, ଠିକ ଅଛି। କେମିତି ଦେଖୁଛନ୍ତି ଏଭଳି ଏକ ମନ୍ତବ୍ୟ ତାଙ୍କର, କେମିତି ଦେଖୁଛନ୍ତି ୟାକୁ?
ନାଇଁ, ଶୁଣନ୍ତୁ, ସିଏ ସେ ପରିବାର ଏବଂ ସେ ବ୍ୟକ୍ତି ସେମାନେ ଭାବି ନେଇଛନ୍ତି ଯେ ଭାରତ ମାନେ ଯେମିତି ବିଗତ ଦିନରେ କହୁଥିଲେ ଯେ ଇଣ୍ଡିଆ ଇନ୍ଦିରା, ଇନ୍ଦିରା ଇଣ୍ଡିଆ, ସେମିତି ସିଏ ଭାବୁଛନ୍ତି ଭାରତର ଜାଗିରଦାରୀ ଆମର ପରିବାର ଅଛି, ଅନ୍ୟ କାହାର ନାହିଁ ଭାରତ ଦେଶର ଲୋକଙ୍କୁ ସେବା କରିବାର। ସେମାନେ ତ ସେବା ତ କରିବା ଜାଣିନାହାନ୍ତି, ଶୋଷଣ କରିବାର ଜାଣିଛନ୍ତି। ତଥାପି ଏଇଠିକାର ପୁରା ଭାରତ ଭୂଖଣ୍ଡର ଅଧିକାର ଉପରେ ଅଧିକାର ଗୋଟେ ପରିବାରର ହିଁ ଅଛି। ଏଇ ପ୍ରକାର ମନୋଭାବ ହିଁ ଏଟା ସୂଚଉଛି। ତେଣୁକରି ମୁଁ ଯାହା ଠିକ କରିଛି, ଠିକ କରିଛି। ତାମାନେ କଣ ସେ ଗଣତନ୍ତ୍ରକୁ ମାନନ୍ତି ନାହିଁ, ସମ୍ବିଧାନକୁ ଧରିକି ଦେଖଉଥିଲେ ମଧ୍ୟ ସମ୍ବିଧାନକୁ ମାନନ୍ତି ନାହିଁ, ନୀତି ନିୟମକୁ ମାନନ୍ତି ନାହିଁ। ଏହିପରି ବ୍ୟକ୍ତି ଜଣେ କେମିତି ଗୋଟେ ଦଳର ମୁଖିଆ ହେଇକି ଅଛନ୍ତି, ଏଇଟା ତ ଆଶ୍ଚର୍ଯ୍ୟଜନକ କଥା।
ଶ୍ରୀଯୁକ୍ତ ମାଝୀ, ଯଦି ଆମେ ଅନ୍ୟ ସାଂସଦଙ୍କ ଠାରୁ ଆମେ ଯଦି ବିଶେଷ କରି କହିବା ପ୍ରତାପ ଷଡ଼ଙ୍ଗୀଙ୍କ କଥା, ଯାହା କେନ୍ଦ୍ର ଶିକ୍ଷାମନ୍ତ୍ରୀ କହୁଥିଲେ ଯେ ତାଙ୍କର ବିପି ମଧ୍ୟ ଅଛି, ହାଇ ବିପି ଅଛି, ତାଙ୍କର ହାର୍ଟ ପ୍ରୋବ୍ଲେମ ମଧ୍ୟ ଅଛି, ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, କଣ ଆପଣ ବର୍ତ୍ତମାନ ଦାବି କରିବେ ଯେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଆକ୍ସନ ହେବା ଦରକାର?
ନିଶ୍ଚିତ ଆକ୍ସନ ହେବା ଦରକାର, ଆକ୍ସନ ହେବା ଦରକାର। ବାକି ଦଳ ତରଫରୁ ତମେ କିଛି ଆଲୋଚନା କରିବେ, ନିଷ୍ପତ୍ତି ନେବେ ପରବର୍ତ୍ତୀ କାର୍ଯ୍ୟକ୍ରମ କଣ। ବ୍ୟକ୍ତିଗତ ଭାବରେ ମୁଁ କହିବି ନିଶ୍ଚିତ ତାଙ୍କ ଉପରେ କାର୍ଯ୍ୟବାହୀ ହେବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।